ମ୍ୟାଥ୍ is easy ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଗୁଣନ ଶିଖିବା, ଉପ ଆଧାର ଗୁଣନ। ଉପାଧାର ଗୁଣନ ଆମେ ଯେଉଁ ସାଧାରଣ ଗୁଣନ ଠାରୁ ଟିକେ ଭିନ୍ନ। ଆ ପୂର୍ବରୁ ଆମେ ଆଧାର ଗୁଣନ ଶିଖିଛନ୍ତି। ଏଇଟା ଉପାଧାର ଗୁଣନ ଆଧାରର ଗୁଣିତକ ହେଇଥିବା ଦରକାର। ଯେମିତି 10କୁ ଆଧାର ନେଲେ ଉପାଧାର 10 ଗୁଣନ 2 20 ହେବ, 10 ଗୁଣନ 3 30 ହେବ। ତା ଅର୍ଥ 20, 30, 40, 50, 60 ଏମାନଙ୍କର ନିକଟବର୍ତ୍ତୀ ସଂଖ୍ୟା ଦୁଇଟିର ଗୁଣଫଳ ଆମେ ନେବା। ମୁଁ ଏଠି ଦୁଇଟି ସଂଖ୍ୟା ନେଉଛି, 22 ଗୁଣନ 23। ଆଧାର 10, ଉପାଧାର ଯେହେତୁ 20 ରହୁଛି, 20 ହେଉଛି 10 ଗୁଣନ 2, ଅର୍ଥାତ୍ ଆଧାରର 2 ଗୁଣ ଏଠି ନିଆଗଲା। ଏଇ 22 ଉପାଧାର ଠାରୁ 2 ଅଧିକ, ଆମେ ସେଥିପାଇଁ ଯୁକ୍ତ 2 ଲେଖିଲେ। 23 3 ଅଧିକ, ଯୁକ୍ତ 3 ଲେଖିଲେ। ଆଧାର ଗୁଣନ ଯେମିତି ଆମେ କରୁଥିଲେ, ଉପାଧାର ଗୁଣନ ଠିକ୍ ସେମିତି ହେବ। ଟିକେ ତଫାତ ଅଛି, ଯେତେବେଳେ ସେକେଣ୍ଡ ଷ୍ଟେପ୍ ବା ବାମ ପଟ କ୍ରିୟା ଯେତେବେଳେ କରିବା ସେତେବେଳେ ଟିକେ ତଫାତ ଆସିବ। ବର୍ତ୍ତମାନ ଆମେ 2ରେ 3 ଗୁଣିଲେ 6 ଲେଖିଲେ। ଆଧାରର ଗୋଟିଏ ଶୂନ ଅଛି, ତେଣୁ ଆମେ ଏଠି ଗୋଟିଏ ଡାହାଣ ପାଖରେ ଗୋଟିଏ ସଂଖ୍ୟା ରହିବ। ଏବେ କୌଣିକ ଭାବରେ କ୍ରିୟା କରିବା। 22ରେ 3 ଯୋଗ କରିବା 25 ହେବ, କିମ୍ବା 23ରେ 2 ଯୋଗ କରିବା 25 ହେବ। ଏଠି ଆମେ 25 ଲେଖିଲେ। ଏଇଠି ଯେହେତୁ ଉପାଧାର ଅଛି, ତେଣୁ ଆ ସହିତ ଆମେ 2 ଗୁଣିବା। ଆଧାରର ଉପାଧାରଟି ଆଧାରର ଯେତେ ଗୁଣ ହେଇଥିବ ଆମେ ସେତିକି ଗୁଣିବା। ବର୍ତ୍ତମାନ 25ରେ 2 ଗୁଣିଲେ ସଂଖ୍ୟାଟା ହେବ 50, ପଟରେ ଅଛି 6, ଆମେ ଉତ୍ତର ପାଇଲେ 506। ସେଇ ପ୍ରକ୍ରିୟାରେ ଆମେ ଆଉ ଗୋଟିଏ ଯଦି ଉପାଧାର ନେବା, ମନେକର ଆମେ ନେଲେ 60, ଉପାଧାର ନେଲେ 60ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା, 60 ହେଉଛି 10 ଗୁଣନ 6, ଆଧାରର 6 ଗୁଣ ନେଇଛନ୍ତି। 60ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ନେବା, 63 ଗୁଣନ 68। 63 3 ଅଧିକ, 68 8 ଅଧିକ। ଆମେ ବର୍ତ୍ତମାନ ଗୁଣନ କରିବା। 8ରେ 3 ଗୁଣନ କଲେ 8 3 24, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି, କିନ୍ତୁ ଯେହେତୁ ଆଧାରରେ ଗୋଟିଏ ଶୂନ ଅଛି, ଆମେ ଏଠି ଗୋଟିଏ ଅଙ୍କ ରଖିବା। ତେଣୁ 24 କି ମୁଁ 4 2 ହାସିଲ ଆକାରରେ ରଖିଲି। ବର୍ତ୍ତମାନ 63ରେ 8 ଯୋଗ କରିବା କିମ୍ବା 68ରେ 3 ଯୋଗ କରିବା। 68ରେ 3 ଯୋଗ କଲେ 71, ଆମେ ଏଠି 71 ଲେଖିଲେ। ଏଇଠି ଆମେ ଗୁଣନ କରିବା, ଆଧାରର ଯେତେ ଗୁଣ ଏଟା ଅଛି, 6 ଗୁଣ ଅଛି, ଆମେ ଏଠି 6 ଗୁଣିବା। ବର୍ତ୍ତମାନ ଏଠି ସଂଖ୍ୟାଟି ପାଉଛନ୍ତି 6 କି 426 ଗୁଣିଦେଲେ ଏଠି ହେବ 426। ଏଠି 2 ହାସିଲ ଅଛି, 4 ଅଛି, ଦୁଇଟା 26 ସହିତ ଯୋଗ ହେଇଯିବ। ସଂଖ୍ୟାଟି ଆମେ ପାଇଲେ ଏଠି 428 4 ବା 4284 ହେବ ଉତ୍ତର। ଏବେ ଆମେ ଦୁଇ ବିଚଳନରେ ନେବା, 52 ଗୁଣନ 47। ବିଚଳନ ଦୁଇ ପ୍ରକାର ଅଛି। ଉପ ଆଧାର ଆମେ 50 ନେଲେ, 10 ଗୁଣନ 5 ବା ଆଧାରର 5 ଗୁଣ ଉପ ଆଧାର। ଏଠି ଯେଉଁ 52 ଅଛି, ଆଧାର ଠାରୁ ବା ଉପାଧାର ଠାରୁ 2 ଅଧିକ, 50 ଠାରୁ 2 ଅଧିକ ଅଛି। ଯେଉଁ 47 ଅଛି, 47ଟି ଉପ ଆଧାର ଠାରୁ 3 କମ୍ ଅଛି। ଆମେ ସେଠି ଫେଡ଼ାଣ 3 ଲେଖିଲେ 2 3 6। ଆମେ ଜାଣିଛନ୍ତି ଦୁଇଟା ଅଲଗା ବିଚଳନ ହେଲେ ଏଠି ରେଖାଙ୍କ ରହିବ। ରେଖାଙ୍କ ଦେଲେ 52ରୁ 3 ବିୟୋଗ କରିବା କିମ୍ବା 47ରେ 2 ଯୋଗ କରିବା। 47ରେ 2 ଯୋଗ କଲେ 49, 52ରୁ 3 ବିୟୋଗ କଲେ ମଧ୍ୟ 49 ଲେଖିଲେ। ତା ସହିତ ଆମେ ଗୁଣିବା 5। 49ରେ 5 ଗୁଣିଲେ 5 ନୂଆ 45, 5 ଚଉ 20, 245 ହେଉଛି। ଆଉ ଏଠି 6 ରେଖାଙ୍କ ଅଛି। ତେବେ ଆମେ ସଂଖ୍ୟାଟି ଏଠି ଏମିତି ପାଇବା ଯେ ଯେହେତୁ ଏଇଟାକୁ ଏଇ ଯେଉଁ ରେଖାଙ୍କ ସଂଖ୍ୟାକୁ ଆମେ ସଂଖ୍ୟା ସାଧାରଣ ସଂଖ୍ୟାରେ ପରିଣତ କରିବା, ସେଥିପାଇଁ ଆମେ ଜାଣିଛନ୍ତି ଏକ ନ୍ୟୁନେନ ପୂର୍ବେଣ ନିଖିଳଂ ନବତଃ ଚରମଂ ଦଶତଃ। ଏଠି ଗୋଟିଏ ଅଙ୍କ ଅଛି, ତେଣୁ ଏଠି ଚରମ ଅଙ୍କ ଅଛି, ତାକୁ 10ରୁ ବିୟୋଗ କରିବା। 245 ପୂର୍ବ ଅଙ୍କ ଅଛି, ପୂର୍ବ ଅଙ୍କକୁ ପୂର୍ବ ସଂଖ୍ୟାକୁ 1 କମ୍ କରିବା। ତେବେ ତାର ପୂର୍ବ ଅଙ୍କ ଯେହେତୁ 5 ଅଛି, 5କୁ 1 କମ୍ କଲେ 4 ହେଇଯିବ। 244 ଏପଟେ ରହିବ। 6କୁ ଆମେ 10ରୁ ବିୟୋଗ କଲେ 4 ହେବ। ଆମେ ବର୍ତ୍ତମାନ ପାଇଲେ 2444। ଏବେ ଆମେ ଉପାଧାର 100 ନେବା। ଆଧାର 100, ଉପାଧାର ନେଲେ 2, 200 ସଂଖ୍ୟା ନେଲେ 207 ଗୁଣନ 211। ଏଠି ଆମେ 200 ନେଲେ ଉପାଧାର, 200 100 ଗୁଣନ 2। ଏଠି ଲେଖିଲେ 07, ଦୁଇଟି ଅଙ୍କ ରହିବ। ଏଠି ଲେଖିଲେ 11। ବର୍ତ୍ତମାନ ଗୁଣନ କରିବା। 11 7 ଗୁଣିଲେ 77, 211ରେ 7 ଯୋଗ କଲେ 218 ହେବ। ଏଠି ଆମେ 2 ଗୁଣିବା। 2 ଗୁଣିଲେ ଆମେ ସଂଖ୍ୟାଟି ପାଇଲେ 436। 77 ଓହ୍ଲିଲା। ବର୍ତ୍ତମାନ ପାଇଲେ 43,677। ନିଶ୍ଚିତ ଭାବରେ ଗୁଣନ କ୍ରିୟା ସହଜରେ ହେଉଛି। ଏବେ ଆମେ ଆଉ ଗୋଟିଏ ଉପାଧାର ନେବା, 500, 507, 508। ଉପାଧାର ନେଲେ 500, 500 100 ଗୁଣନ 5, ଅର୍ଥାତ୍ ଆଧାରର ଆମେ 5 ଗୁଣ ନେଇଛନ୍ତି। ଏଠି 07 ଯୋଗ ହେବ, ଏଠି 08 ଯୋଗ ହେବ। ବର୍ତ୍ତମାନ 8 7 ଗୁଣିଲେ 56, 507ରେ 508 ମିଶାଇଲେ 515 ହେବ, ବା 508ରେ 07 ମିଶାଇଲେ 515 ହେବ। 515 ମୁଁ ଲେଖିଲି। ତା ସହିତ ଆମେ ଯେହେତୁ ଆଧାରର 5 ଗୁଣ ଅଛି, ଆମେ 5 ଗୁଣନ କରିବା। ବର୍ତ୍ତମାନ 5 ଗୁଣନ କଲେ ସଂଖ୍ୟାଟି ଆମେ ପାଇବା 2575, ଏଠି ରହିଲା 56। ବର୍ତ୍ତମାନ ଆମେ ସଂଖ୍ୟାଟି ପାଇଲେ 2,57,556। ନିଶ୍ଚିତ ଗୁଣନର କୌଶଳ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ। ଯଦି ଆପଣ ମୋ ଚ୍ୟାନେଲଟିକୁ ନୂଆ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇଲେ ଆପଣ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ପ୍ରଥମେ ଦେଖିବାକୁ ପାଇପାରିବେ। ଆଉ ସେଥିପାଇଁ ଆପଣ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ରହିଲି, ପୁଣି ଯେଉଁ ବୈଦିକ ଗଣିତର ନୂଆ ନୂଆ କୌଶଳ ନେଇ ଆସିବି। ଧନ୍ୟବାଦ।